ନମସ୍କାର, ଜୟ ଜଗନ୍ନାଥ। Welcome to my channel. ମୁଁ ଆଜି ଆପଣମାନଙ୍କ ପାଇଁ ରେଷ୍ଟୁରାଣ୍ଟ ଷ୍ଟାଇଲର ଚିଲ୍ଲି ଚିକେନ୍ କେମିତି ଘରେ ତିଆରି କରିପାରିବେ, ତା'ର ରେସିପି ନେଇ ଆସିଛି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଚିଲ୍ଲି ଚିକେନ୍ ପ୍ରସ୍ତୁତି କରିବା ପାଇଁ ପ୍ରଥମେ 500 ଗ୍ରାମର ଚିକେନ୍କୁ ଭଲ ଭାବରେ ୱାଶ୍ କରିନେଇଛି। ଏବେ ମୁଁ ସେଥିରେ 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ 2 ଚାମଚ ମଇଦାକୁ ଦେଇଦେବା। ମୁଁ ଏବେ ସେଥିରେ 1 ଚାମଚ ଲୁଣ ଆଡ଼୍ କରିସାରିଲା ପରେ ସେଥିରେ ମୁଁ ଗୁଣ୍ଡ ମସଲାକୁ ଆଡ଼୍ କରିବି। ମୁଁ ଏଠି ପ୍ରଥମେ 1 ଚାମଚ ଜିରା ଗୁଣ୍ଡ, କିଛି ଚିକେନରେ କଲର୍ ଆସିବା ପାଇଁ କଲର୍ ଗୁଣ୍ଡ, 1 ଚାମଚ କାଶ୍ମୀରୀ ମିର୍ଚ ପାଉଡ଼ର, କିଛି ଧଳା ଜିରା, ଅଦା ରସୁଣ ପେଷ୍ଟ ଆଉ ଗୋଟେ ଅଣ୍ଡାକୁ ଫଟେଇ ସେଥିରେ ମୁଁ ଆଡ଼୍ କରିନେଇଛି। ସବୁ ଜିନିଷ ଆଡ଼୍ କରିସାରିଲା ପରେ ଆମେ ଚିକେନକୁ ସବୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଚିକେନ୍ ଭଲ ଭାବରେ ମିକ୍ସ ହୋଇସାରିଲା ପରେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ଚିଲ୍ଲି ଚିକେନ୍ ତିଆରି କରିବା ପାଇଁ କିଛି କଟା କ୍ୟାପ୍ସିକମ୍, କଟା ଅଦା, କଟା ରସୁଣ, ଗ୍ରୀନ୍ ମଟର ଆଉ କଟା ପିଆଜ ଆଉ କିଛି ଧନିଆ ପତ୍ର। ଏଠି ଦେଖିପାରୁଥିବେ, ଆମ କଡ଼େଇରେ ତେଲ ଭଲ ଭାବରେ ଗରମ ହୋଇଯାଇଛି। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ଗୁଡ଼ିକୁ ସେଥିରେ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି ଦେଖିପାରୁଥିବେ, ଆମ ଚିକେନ୍ ଭଲ ଭାବରେ ସିଝି ଆସିଲାଣି ଆଉ ପୁରା କ୍ରିସ୍ପି ମଧ୍ୟ ହେଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଗୋଟେ କଡ଼େଇ ନେବା ଆଉ କଡ଼େଇ ଗରମ ହୋଇସାରିଲା ପରେ ସେଥିରୁ 3ରୁ 4 ଚାମଚ ମଷ୍ଟାର୍ଡ଼ ଅଏଲ୍କୁ ଆଡ଼୍ କରିଦେବା। ତେଲ ଗରମ ହୋଇସାରିଲା ପରେ ସେଥିରେ କିଛି ଚପ୍ କରିକି ରଖିଥିବା ଅଦା ଓ ରସୁଣକୁ ଦେଇକି ତାକୁ ଭଲ ଭାବରେ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଆମ ଅଦା ଓ ରସୁଣ ଭଲ ଭାବରେ କୁକ୍ ହୋଇସାରିଲାଣି। ଏବେ ଆମେ କାଟିକି ରଖିଥିବା କଟା ପିଆଜ, କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟରକୁ ଆଡ଼୍ କରିନେବା। ଏବେ ମୁଁ ସେଥିରେ କିଛି କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିନେବା। ସବୁ ଜିନିଷ ଆଡ଼୍ କରିସାରିଲା ପରେ ୟାକୁ ମଧ୍ୟ ଭଲ ଭାବରେ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଓ କ୍ୟାପ୍ସିକମ୍ ବେଶୀ ସମୟ ପର୍ଯ୍ୟନ୍ତ କୁକ୍ କରିବେନି। ପିଆଜ ଓ କ୍ୟାପ୍ସିକମ୍ କ୍ରଞ୍ଚି ରହିଲେ ହିଁ ଭଲ ଲାଗେ। ଏବେ ମୁଁ ସେଥିରେ କିଛି ଭୃସଙ୍ଗା ପତ୍ରକୁ ଆଡ଼୍ କରିନେଇଛି। ସବୁ ଜିନିଷ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ଆମ ପିଆଜ, ଏବେ ମୁଁ ସେଥିରେ ସବୁ ପ୍ରକାର ସସ୍କୁ ଆଡ଼୍ କରିନେବି। ମୁଁ ଏଠି ପ୍ରଥମେ 1ରୁ 2 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍ ଆଉ 1 ଚାମଚ ସୋୟା ସସ୍କୁ ଆଡ଼୍ କରିନେଇଛି। ଆପଣ ଆପଣମାନଙ୍କର ଆବଶ୍ୟକ ଅନୁସାରେ ଏଠି ସସ୍ ଆଡ଼୍ କରିବେ। ଏବେ ମୁଁ ସେଥିରେ 1 ଚାମଚ ଲୁଣ, 1 ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିନେବା। ସବୁ ଜିନିଷ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ସସ୍କୁ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସସ୍କୁ ଭଲ ଭାବରେ କୁକ୍ କରିବା। ଏଠି ଆମ ସସ୍ ଭଲ ଭାବରେ କୁକ୍ ହୋଇ ଏଥିରୁ ତେଲ ବାହାରି ଆସିଲାଣି। ଏବେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳାଇ ରଖିଥିଲି, ତାକୁ ସେଥିରେ ମଧ୍ୟ ଆଡ଼୍ କରିଦେବା। କର୍ଣ୍ଣଫ୍ଲୋର୍ ଗୁଣ୍ଡ ଆଡ଼୍ କରିବା ଦ୍ୱାରା ଆମ ଗ୍ରେଭି ବହୁତ ଭଲ ଭାବରେ ଥିକ୍ ହୋଇଥାଏ। ଏବେ କିଛି ସମୟ କୁକ୍ ହୋଇସାରିଲା ପରେ ସେଥିରେ ଆମେ କିଛି ପାଣିକୁ ଆଡ଼୍ କରି ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମ ମସଲା ଭଲ ଭାବରେ ରେଡ଼ି ହୋଇସାରିଲାଣି। ଏବେ ଆମେ ଫ୍ରାଏ କରିକି ରଖିଥିବା ଚିକେନକୁ ସେଥିରେ ଆଡ଼୍ କରି ତାକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ଚିକେନକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସସ୍ ସହିତ ଭଲ ଭାବରେ କୁକ୍ କରିବା, ଯେମିତି ଚିକେନ ସହିତ ସସ୍ ଭଲ ଭାବରେ ମିକ୍ସ ହୋଇଯିବ। ଆପଣମାନେ ବି ଥରେ ଏହି ପ୍ରୋସେସ୍ରେ ଚିଲି ଚିକେନକୁ ବନାନ୍ତୁ ଆଉ କେମିତି ହୋଇଛି ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି ଆଉ ଲାଇକ୍ ମଧ୍ୟ କରିନେବେ। ଏବେ ମୁଁ ସେଥିରେ କିଛି ଧନିଆ ପତ୍ର ଆଉ କିଛି ଧଳା ଜିରାକୁ ଆଡ଼୍ କରିନେବା ଆଉ ସବୁ ଜିନିଷ ଆଡ଼୍ ହୋଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ଆମର ଗରମା ଗରମ ରେଷ୍ଟୁରାଣ୍ଟ ଷ୍ଟାଇଲର ଚିଲ୍ଲି ଚିକେନ୍ ପୁରାପୁରି ଖାଇବା ପାଇଁ ରେଡ଼ି ହୋଇଯାଇଛି। ଏବେ ଆପଣ ଆପଣମାନଙ୍କ ମନପସନ୍ଦ ଅନୁସାରେ ଭାତ, ରୁଟି, ପରଟା ଇତ୍ୟାଦି ସହିତ ଲଗେଇ ୟାକୁ ଖାଇପାରିବେ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଛି, please like, share and subscribe to my channel. Thank you.